Hello guys, Jay Jagannath, welcome back to my channel. ତ ଆଜି ହେଉଛି ସଣ୍ଡେ, ତ ଚାଲ ଦେଖିବା ମୁଁ ମୋ ୱିକେଣ୍ଡକୁ କେମିତି ସେଲିବ୍ରେଟ୍ କରୁଛି। ଏଇଟା ହେଉଛି ଆକ୍ଚୁଆଲି ବହୁତ ହି ପୂର୍ବର ବ୍ଲଗ୍, ଯେଉଁଟା ମୁଁ ଭୁଲି ଯାଇଥିଲି ପୋଷ୍ଟ କରିବାକୁ ଆଉ ଏଡ଼ିଟ୍ କରିବାକୁ, ଯେଉଁଟା ମୁଁ ଆଜି ଏଡ଼ିଟ୍ କରୁଛି ଆଣ୍ଡ ବହୁତ ଜଲ୍ଦି ଆପଣମାନେ ଦେଖୁଥିବେ। ସୋ ଏବେ ମୁଁ ଅନ୍ the ୱେରେ ଅଛି। ମୁଁ ଏବେ ଯାଉଛି ଡିଏନ୍ ରେଗାଲିଆ, ପାତ୍ରପଡ଼ାରେ ଯେଉଁଟା ଅଛି। ପହଞ୍ଚିଯାଏ, ଫିର୍ କଥା ହେଉଛି। ତ ମୁଁ ଏବେ ପହଞ୍ଚି ଯାଇଛି ଡିଏନ୍ ରେଗାଲିଆରେ। ଏଠି କିଛିଟା କନଷ୍ଟ୍ରକ୍ସନର କାମ ଚାଲିଛି ଆଉ ଆର ପଛର ଯେଉଁ ୱାଲ୍ ଅଛି, ଏତେ ସୁନ୍ଦର ଅଛି, ଲାଇକ୍ ଫଟୋସୁଟ୍ ପାଇଁ ବେଷ୍ଟ। ଦେଖିପାରୁଥିବେ, ମାନେ କ୍ୟାମେରାଠୁ ଅଧିକା ରିଅଲରେ ଆହୁରି ଭଲ 3D clarity ସହିତ ଆସୁଥିଲା, ବହୁତ ହି ସୁନ୍ଦର ଲାଗୁଥିଲା। ଏଠି ମୁଁ ବକର ବକର ହେଉଛି, ମୋ ବକର ବକର ଇଗ୍ନୋର କରି ଚାଲ ଆମେ ଯିବା ଆମ ଲକ୍ଷ୍ୟସ୍ଥଳକୁ, ଯେଉଁଟା ହେଉଛି ଭୂତ ବଙ୍ଗଲା, ସରି, ଦ ଫିୟର ଅଫ୍ ହାଉସ୍, ଯେଉଁଟା ଡିଏନ୍ ରେଗାଲିଆରେ ଅଛି। ତ ମୁଁ ସ୍ପେସିଆଲି ତା ପାଇଁ ଆସିଥିଲି। ତ ଏଠି ମୁଁ ମଲ୍ରେ ପହଞ୍ଚି ଯାଇଛି ଆଣ୍ଡ ପଳେଇଛି ମୋ ଲକ୍ଷ୍ୟସ୍ଥଳକୁ, that is House of Fears, ଭୂତ ବଙ୍ଗଲା। ତ ଏଠି ଟିକେଟ୍ ନେବା ଆଣ୍ଡ ଭିତରକୁ ଯିବା ଆଉ ଦେଖିବା ସତରେ ଡର ଲାଗୁଛି କି ନାହିଁ, because I am a mad horror lover. ଚାଲ ଚାଲ ଜଲ୍ଦି। କିଏ ଗୋଟେ ସେଠି ଲୁଚିଛି। ଏଟା ବହୁତ ହି ଜ୍ୟାଦା ଡରାବନା ଥିଲା, ପଳେଇବା। ତ ଭୂତ ବଙ୍ଗଲାରୁ ବାହାରିକି ମୋତେ ବି ଭୋକ ଲାଗିଛି। ଏଠି ମୁଁ ଅର୍ଡ଼ର କରିଥିଲି ବିରିୟାନୀ ଆଣ୍ଡ ପେପ୍ସି। ତ ପେପ୍ସିର ଟେଷ୍ଟ ନର୍ମାଲ ପେପ୍ସି ହିଁ ଥିଲା। ତ ଚାଲ ବିରିୟାନୀ ଟେଷ୍ଟ କରିବା ଆଉ ରିଭ୍ୟୁ ଦେବା। ବିରିୟାନୀ ମୋତେ ଲାଇକ୍ ତା ଚିକେନ୍ ପିସ୍ ଗୁଡ଼ା ଲାଇକ୍ ଆର୍ଟିଫିସିଆଲ ପିସ୍ ଭଳିଆ ଲାଗିଲା, ଲାଇକ୍ ହାର୍ଡ଼ ପ୍ଲାଷ୍ଟିକ୍ ଭଳିଆ ଲାଗିଲା। ରାଇସ୍ ଠିକ୍ ଥିଲା ଆଉ କଚମ୍ବର ଲାଇକ୍ ତୋରାଣୀ ଫାଲତୁ ଥିଲା କଚମ୍ବର। ସୋ ଏୟା ଖାଇସାରିଲା ପରେ ଏବେ ମୁଁ ବାହାରିଲି ମୁଭି ଦେଖିବାକୁ। ଯେମିତିକି ମୁଁ କହିଥିଲି, ଏଇଟା ବହୁତ ପୁରୁଣା ଭିଡ଼ିଓ, ଯେଉଁଟା ମୁଁ ଆଜି ଏଡ଼ିଟ୍ କରିକି ପୋଷ୍ଟ କରୁଛି। ସୋ ଏବେ ପଡ଼ିଥିଲା ଲଭ୍ ଇନ୍ ଲଣ୍ଡନ ମୁଭି, ଯେଉଁଟା ହେଉଛି ଗୋଟେ ଓଡ଼ିଆ ମୁଭି। ସୋ ଚାଲ ଯିବା ଓଡ଼ିଆ ମୁଭି ଦେଖିବାକୁ। ଆଉ ହଁ, ଭୂତ ବଙ୍ଗଲାର ଥାଏ ଆଉ ତା ଦେହରେ କ'ଣ 10 ମିନିଟ୍ର ତା ଭିତରେ ତମେ ଯିବ।
100 ଟଙ୍କାର ଟିକେଟ୍
କିଛି ଭୂତ ଫୂତ ନଥିଲା, ଏତେ ମୋତେ କିଛି ଡର ଲାଗିଲାନି, ବଟ୍ ତା ସାଉଣ୍ଡ ଆଉ ତା ଭାଇବ୍ରେସନ୍ ବହୁତ ଡର ଲାଗୁଥିଲା। ବଟ୍ ଏତେ କିଛି ଭୂତ ଫୂତ ନଥିଲା, ସିମ୍ପଲି କାର୍ଟୁନ୍ ଫାର୍ଟୁନ୍ ବସେଇ ଦେଇଥିଲେ। ସୋ ହଁ, ପଇସା ବସୁଲ ଠିକ୍ ଠାକ୍ ଥିଲା, ଏକ୍ସପିରିଏନ୍ସ କରିପାରିବେ।
ଆଜ୍ଞା।
ହଁ, ତମେ କୋଉଠି ଅଛ?
ସେଇଠି ପଳେଇ ଆସ। ହଁ, ଏଇ ଯୋଉ ହଁ, ବାହାରି ଆସିଲା ପରେ ଯୋଉ ଲେଖା ବାହାରୁନି, ତାରିଠୁ ବାହାରିକି ପଳେଇ ଆସ। କାଇଁ ଦେଖା ତ ଯାଉନା।
ତ ମୁଁ ବୋଧେ ମୋ ଲାଇଫ୍ରେ ଫର୍ଷ୍ଟ ଟାଇମ୍ ପାଇଁ ମୁଁ ଓଡ଼ିଆ ମୁଭି ଦେଖିବାକୁ ଆସିଛି ଥିଏଟରରେ। ମୁଭି ବହୁତ ହି ଭଲ ଥିଲା, ଲାଇକ୍ ଅଲିଉଡ଼ ଲେଭେଲରେ ବହୁତ ଜ୍ୟାଦା ଲେଭେଲ୍ ଅପ୍ ହେଇଛି, ବଲିଉଡ଼ ଷ୍ଟାଇଲର ଥିଲା। ସୋ ଆକର୍ଡ଼ିଂ ଟୁ ଅଲିଉଡ଼ ବହୁତ ହି ଭଲ ମୁଭି ଥିଲା। ତ ସମସ୍ତେ ଦେଖି ସାରିଥିବେ, ଯେଉଁମାନେ ଦେଖିନଥିବେ ଡେଫିନେଟଲି ଦେଖନ୍ତୁ, ବହୁତ ହି ଭଲ ଥିଲା। ଓଡ଼ିଆ ମୁଭିଠୁ ଏତେ ଏକ୍ସପେକ୍ଟେସନ୍ ନଥିଲା, ବଟ୍ ସିରିୟସଲି ବହୁତ ହି ଜ୍ୟାଦା ଲେଭେଲ୍ ଅପ୍ କରିଛନ୍ତି। ଆଉ ଟିକେ କ୍ରିଏଟିଭ୍ ହେଇପାରିଥାନ୍ତା, ବଟ୍ ମୋତେ ଭଲ ଲାଗିଛି।
ତ ମୋ ଏକ୍ସପ୍ରେସନ୍ ଦେଖି ଆପଣ ଜାଣିପାରୁଥିବେ କି ମୁଁ ସାଟିସ୍ଫାଇଡ଼୍ ଅଛି, ପଇସା ବସୁଲ ଥିଲା। So that's all for today's vlog. Till then, bye bye, love you all, Jay Jagannath.